ନିଲାମ ହେଲା ସରପଞ୍ଚ ପୋଷ୍ଟ। ଭୋଟିଂ ପୂର୍ବରୁ ମିଟିଂରେ ବଛା ହେଲେ ପଞ୍ଚାୟତ ମୁଖିଆ। 44,000 ଟଙ୍କା ଦେଇ ସାମ୍ବିଧାନିକ ପଦ କିଣିନେଲେ ଆଶାୟୀ। ତୃଣମୂଳ ସ୍ତରରେ ଗଣତନ୍ତ୍ର ପ୍ରତି ବିଡ଼ମ୍ବନାର ଏ ଚିତ୍ର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ବିଲେଇସର୍ଡା ପଞ୍ଚାୟତରେ। ଇଏ ସେହି ଆଶାୟୀ ସରପଞ୍ଚ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ, ଯିଏ 44,000 ଟଙ୍କା ଦେଇ ବିଲେଇସର୍ଡା ସରପଞ୍ଚ ପଦ କିଣିଥିବା ଦାବି କରିଛନ୍ତି। ତା ସହ ବଖାଣିଛନ୍ତି ପୁରା ଘଟଣା ପଛର ବୃତ୍ତାନ୍ତ। ସୁଶାନ୍ତଙ୍କ କହିବା ଅନୁସାରେ ବିଲେଇସର୍ଡା, କସୁରପାଲି ଓ ବନ୍ଦନାକଟାକୁ ନେଇ ଗଠିତ ବିଲେଇସର୍ଡା ପଞ୍ଚାୟତରେ ସେ ଏଥର ସରପଞ୍ଚ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଥିଲେ। ହେଲେ ଗାଁର ଅଧାଗଢ଼ା ଜଗନ୍ନାଥ ମନ୍ଦିରକୁ ଯେଉଁ ଆଶାୟୀ ପ୍ରାର୍ଥୀ ଅଧିକ ଟଙ୍କା ଦେବେ, ତାଙ୍କୁ ଗାଁ ଲୋକେ ସମର୍ଥନ ଦେବେ ଓ ବିପକ୍ଷରେ ଆଉ କାହାରିକୁ ବି ପ୍ରାର୍ଥୀ ହେବାକୁ ସୁଯୋଗ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଥିବା ଶୁଣିବାକୁ ପାଇଥିଲେ। ଏମିତିକି ୟାକୁ ନେଇ ଗତ ଶୁକ୍ରବାର ତିନି ଗାଁର ମୁରବୀଙ୍କ ଉପସ୍ଥିତିରେ ଏକ ସଭା ବି ବସିଥିଲା, ଯେଉଁଠି ସରପଞ୍ଚ ପଦ ପାଇଁ ଅକ୍ସନ ହୋଇଥିଲା। ଚାରିଜଣ ଆଶାୟୀଙ୍କ ମଧ୍ୟରୁ ସେ ସର୍ବାଧିକ 44,000 ଟଙ୍କା ଦେବାକୁ ଘୋଷଣା କରିବା ପରେ ସର୍ବସମ୍ମତିକ୍ରମେ ତାଙ୍କୁ ଏ ପଦ ପାଇଁ ବଛାଯାଇଥିଲା ବୋଲି କହିଛନ୍ତି ସୁଶାନ୍ତ।
ସେମାନଙ୍କର ଇଚ୍ଛା ଥିଲା ଯେ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ ହଉ, ସେଟା 20,000 ହଉ କି 30,000 ହଉ। ଆଉ ମୁଇଁ ମୋର ମୁହଁ ଖୋଲିକରି କହିଥିଲି, ଯେନ୍ଟା କାଗଜପତ୍ର ଉପରେ ମୁଁ ଖର୍ଚ୍ଚା କରମି, ସେ ହିସାବରେ ମୋର କିଛି କଣ୍ଟ୍ରିବ୍ୟୁଟ୍ ମୁଇଁ 44,000 ଟଙ୍କା ଆପଣମାନଙ୍କୁ ଦେମି। କଣ୍ଡିସନ ଅଛେ ଯେ ମୁଇଁ ଯଦି ନମିନେସନ କରବାର ଲାଗି ଯଦି ଯିମି ତ ମୁଇଁ ସେ ପଇସା ଦେମି, ଆଉ ଯଦି କମ୍ ଆମର ଯଦି କଣ୍ଟେଷ୍ଟ ହେବା ତ ସେ ଜାଗାରେ ମୁଇଁ ତମକୁ ପଇସା ଦେଇ ନାଇପାରେ।
ତେବେ କେତେ ସତ କହୁଛନ୍ତି ନିଲାମରେ ସରପଞ୍ଚ ପଦ ହାତେଇଥିବା ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ, ଜାଣିବାକୁ ଆମେ ବିଲେଇସର୍ଡା ଗାଁର ମୁରବୀ ଓ ଖୋଦ୍ ଜଗନ୍ନାଥ ମନ୍ଦିରର ପୂଜକଙ୍କୁ ବି ଭେଟିଥିଲୁ, ଯେଉଁମାନେ ସେଦିନ ସଭାରେ ଥିଲେ ଓ ସମ୍ମତି ବି ଦେଇଥିଲେ। ସମସ୍ତେ ମାନିଛନ୍ତି, ଅଧାଗଢ଼ା ଜଗନ୍ନାଥ ମନ୍ଦିର ପାଇଁ 44,000 ଟଙ୍କା ଦେବାକୁ ଘୋଷଣା କରିବା ପରେ ସୁଶାନ୍ତ ଛତ୍ରିଆଙ୍କୁ ହିଁ ସରପଞ୍ଚ ପଦ ପାଇଁ ବାଛିଛୁ। ତା ସହ ଏକଥା ବି କହିଛନ୍ତି, କୋଭିଡ ମହାମାରୀ ସମୟରେ ସର୍ବସମ୍ମତିକ୍ରମେ ସରପଞ୍ଚ ବଛା ହେଲେ ସଂକ୍ରମଣ ରୋକିବାରେ ସହାୟକ ହେବ।
44,000 ଟଙ୍କାରେ କଥାଟା ଛିଡ଼ିଲା। ଯେତେବେଳେ ଏଇ ନମିନେସନ ସରବା, ଯଦି ଅନକଣ୍ଟେଷ୍ଟ ହେବେ ବେଲେ ସେ 44,000 ଟଙ୍କା ଦେବେ। ଆଉ ଯଦି କେହି ଯଦି କମ୍ପିଟିସନ କରବାର ଲାଗି ଯାଅନ୍, ତାକୁ ତ ବି ମନା ନାଇଁ, ସେ 44,000 ଟଙ୍କା ନେଇ ଦିଅନ୍, ଜନନାୟକାରେ ଭୋଟ ହେଇକରି ସିଲେକ୍ସନ ହେବେ।
ଆମେ ତ ଆଗରୁ ପଇସା ପତ୍ରର କିଛି ଭାବନା ରଖିନି ଥାଇ, ଯେହେତୁ ତମେ ବାହାରେ ଇଲେକ୍ସନ ହେଲେ ଖର୍ଚ୍ଚା ବାର୍ଚ୍ଚା କରୁଛ, ଆମକୁ ଟଙ୍କା 35ରୁ 40 ହଜାର ଟଙ୍କା ଦେଲେ ଆମର ମନ୍ଦିର କାଗଜପତ୍ର ଫାଇଲ ପତ୍ର କିଣାକୁଣି କର୍ମୁ ବୋଲିକିରି ଆମେ ଆମର ଗାଁ ବାସୀ ବୃନ୍ଦର।
କଥା କେତେ ଟଙ୍କାରେ ଛିଣ୍ଡିଲା?
44,000ରେ।
ବିଲେଇସର୍ଡା ପଞ୍ଚାୟତର ସରପଞ୍ଚ ପଦବୀର ପୁଣି ଅକ୍ସନ। ଜିଲ୍ଲା ପ୍ରଶାସନ କି ଜିଲ୍ଲା ନିର୍ବାଚନ ଅଧିକାରୀ ଏନେଇ ଅବଗତ ଅଛନ୍ତି ତ, ଜାଣିବାକୁ ଖୋଦ୍ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଥିଲେ, ଖବର ପାଇଛୁ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ।
ଯୋଉ 41ରେ ଆମର ଯୋଉ କରେକ୍ଟ ପ୍ରାକ୍ଟିସେସ୍ ରହୁଛି, ସେଟା ତା ଅନ୍ତର୍ଗତରେ ଏଟା ପଡୁଛି ନା ନାହିଁ, ଆମେ ଏଡିଏମ୍ ରେଭିନ୍ୟୁ ଆମର nodal officer for model code enforcement ଆଉ କନସର୍ନ ପଞ୍ଚାୟତର ଯେ ଆମର ଇଲେକ୍ସନ ଅଫିସର ଅଛନ୍ତି, ସେମାନେ ମିଶିକି କାଲି ଗୋଟେ ଜଏଣ୍ଟ ଏନକ୍ୱାରି ରିପୋର୍ଟ ଦେବେ। ଆଉ ତାପରେ we will do as per the rules and we will also intimate State Election Commission.
ଇଏ ଗଣତନ୍ତ୍ରର ବିଡ଼ମ୍ବନା ହେଉ କି ଗାଁ ଲୋକଙ୍କ ସହମତି, ଏବେ ଚର୍ଚ୍ଚାରେ ନିଲାମ ଜିତିଥିବା ସରପଞ୍ଚ। ବଲାଙ୍ଗୀର ବିଲେଇସଡ୍ଡା ଗାଁରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।